ନଜର ପକାଇବା ପାଣିପାଗ ଖବର ଉପରେ। ଦୁର୍ବଳ ହେଉଛି ଅବପାତ, କମୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦୁର୍ବଳ ହୋଇ ଅବପାତର ରୂପ ନେଇସାରିଛି। ଓଡ଼ିଶା ଉପକୂଳ ମୁହାଁ ଏହି ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 18 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 150 କିଲୋମିଟର ଦୂରରେ ଏହି ଲଘୁଚାପ ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହାସହ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଜିଲ୍ଲାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧାରେ କମ୍ରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମିବାର ସମ୍ଭାବନା ରହିଛି। ପାଣିପାଗର ପୂର୍ବ ଆକଳନ ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ଆଉ ଅଧିକ ବର୍ଷା ହେବ ନାହିଁ।
ଗତକାଲି ଯେଉଁ ଡିପ୍ ଡିପ୍ରେସନ ରହୁଥିଲା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଟା ଉତ୍ତର ଉତ୍ତର ପଶ୍ଚିମ ଗତି ଥିଲା ଗତକାଲି ରାତିରେ ଏବଂ ସେଟା ଦୁର୍ବଳ ହେଇକରି ଡିପ୍ରେସନରେ ପରିଣତ ହୋଇଛି। ସେ ଡିପ୍ରେସନଟା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି, ଯୋଉଟାକି ଆମର ଗୋପାଳପୁର ଠାରୁ ଆରାଉଣ୍ଡ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବଂ ପାରାଦୀପ ଠାରୁ 150 କିଲୋମିଟର ଦକ୍ଷିଣ ପଶ୍ଚିମରେ ସ୍ଥିତ ରହିଛି। କିନ୍ତୁ ସେ ସିଷ୍ଟମ ପ୍ରାୟ ରହିଛି ଯଦିଓ, କିନ୍ତୁ ସେଇଠୁ ବର୍ତ୍ତମାନ ସିଷ୍ଟମ ଉତ୍ତର ଉତ୍ତର ପୂର୍ବ ଦିଗକୁ ତାର ଗତି ରହିବ। ଓଡ଼ିଶା ଉପକୂଳ ଦେଇ ତାର ଗତି ରହିବ ଟୁୱାର୍ଡସ୍ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ। ଆଉ କିନ୍ତୁ ଏହି ସମୟରେ ପବନର ସ୍ପିଡ ଅଧିକ ରହୁଛି, ଯାହାକି around 50 to 60 kilometre per hour ରହୁଛି। ପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି ସମୁଦ୍ରକୁ ମାଧ୍ୟମରେ ଯିବା ପାଇଁ। ତା ଛଡ଼ା ଆମର ଯେଉଁ ବନ୍ଦର ରହିଛି, ସେଠି ମଧ୍ୟ ଦିନ ରୂପେ ମଧ୍ୟ କଣ୍ଟିନ୍ୟୁ କରୁଛି, କାରଣ ଏବେ ବି ସମୁଦ୍ର କାଫି ଅଶାନ୍ତ ରହୁଛି, rough to very rough condition ରହୁଛି। କିନ୍ତୁ ତା ପ୍ରଭାବରେ ଆଉ ବର୍ଷା ନେକ୍ସଟ 24 ଆୱାର୍ସ ପ୍ରାୟ ବହୁତ କମ୍ ଜାଗାରେ ରେକର୍ଡ ହେଇପାରେ। ଆମର ଯେଉଁ ଉତ୍ତର ଓଡ଼ିଶା ପକେଟରେ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସେଇ ପକେଟରେ କାଁ ଭାଁ ଯଦି ବର୍ଷାର ସମ୍ଭାବନା ରହୁଛି, ହେଭି ରେନଫଲର ସମ୍ଭାବନା।